ଆଜିର ଭିଡ଼ିଓରେ ବତେଇବି ଯେ ୟୁନିଭର୍ସ ସେଲ୍ଫିସ୍ ଲୋକଙ୍କୁ ହିଁ କାହିଁକି ପସନ୍ଦ କରନ୍ତି। ଦୁନିଆରେ ଦି ଟାଇପ୍ର ଲୋକ ଅଛନ୍ତି, ସେଲ୍ଫିସ୍ ଆଉ ସେଲ୍ଫଲେସ୍। ଆଉ ପ୍ରାୟ ଲୋକ ସେଲ୍ଫଲେସ୍ କ୍ୟାଟେଗୋରୀରେ ଆସନ୍ତି। ଆକ୍ଚୁଆଲି ଆମେ ସେଲ୍ଫିସ୍ର ମାନେ ଭଲ ଭାବରେ ଜାଣିନୁ। ଆଉ ଆମେ ଯେତିକି ସେଲ୍ଫିସ୍ ଲୋକଙ୍କୁ ଜାଣିଛୁ, ମୁଁ ସେମିତି ସେଲ୍ଫିସ୍ କଥା କହୁନି। ଆମେ ଯେତିକି ସେଲ୍ଫିସ୍ ଲୋକଙ୍କୁ ଜାଣିଛୁ, ସେମାନେ ନିଜ ବିଷୟରେ ଅଧିକ ଭାବନ୍ତି ଆଉ ଲୋକଙ୍କ ବିଷୟରେ କମ୍ ଭାବିଥାନ୍ତି। ମୁଁ ଯେଉଁ ସେଲ୍ଫିସ୍ ବିଷୟରେ କଥା କରୁଛି, ସେ ନିଜର ଫାଇଦା ଦେଖି ମଧ୍ୟ ଲୋକଙ୍କ ଫାଇଦା ବିଷୟରେ ଭାବିଥାନ୍ତି। ଏମିତି ସେଲ୍ଫିସ୍ ଲୋକ ଆପଣ ବହୁତ କମ୍ ଦେଖିଥିବେ। ଆବ୍ରାହମ କହିଥାନ୍ତି ଯେ ସେଲ୍ଫିସ୍ ହୁଅ। ସେଲ୍ଫିସ୍ର ମାନେ ଏଇଠି ଆପଣ ଭୁଲ ବୁଝନ୍ତୁ ନାହିଁ। ମୁଁ ଯେତେବେଳେ ସେଲ୍ଫିସ୍ର ମାନେ ଅଧିକ ବୁଝିବାକୁ ଲାଗିଲି, ମୁଁ ଜାଣିପାରିଲି ଯେ ଏଇଠି ଆବ୍ରାହମ ସେଲ୍ଫିସ୍ର ମାନେ କ'ଣ କହୁଛନ୍ତି। ଆପଣ ଦେଖିଥିବେ, ନିଜକୁ ପ୍ରାୟୋରିଟି ନ ଦେଇ ଆମେ ଲୋକଙ୍କୁ ଅଧିକ ପ୍ରାୟୋରିଟି ଦେଇଥାଉ। ଏଇଠି ଆବ୍ରାହମ କହିଥାନ୍ତି, ପ୍ରଥମେ ନିଜକୁ ଆଗରେ ରଖନ୍ତୁ, ତାପରେ ଅନ୍ୟ ଲୋକଙ୍କୁ। ଲୋକଙ୍କ କେୟାର ତ ଆମେ ନେଇଥାଉ, କିନ୍ତୁ ନିଜ କେୟାର ନେବା ଭୁଲିଯାଉ। ଆଉ ଛୋଟବେଳୁ ଆମକୁ ଶିଖାଯାଇଛି, ପ୍ରଥମେ ଲୋକଙ୍କ ବିଷୟରେ ଚିନ୍ତା କର। ଆଉ ଦେଖିଥିବେ, ଆପଣ ପ୍ରଥମେ ଲୋକଙ୍କ ବିଷୟରେ ଚିନ୍ତା କରି କରିକି ନିଜେ ଫ୍ରଷ୍ଟ୍ରେଟ୍ ହେଇଯାଇଥାନ୍ତି। ଆମେ କହିଥାଉ ଯେ ମୋ ବିଷୟରେ କେହି ଭାବନ୍ତି ନାହିଁ। ଦେଖନ୍ତୁ, ଆପଣଙ୍କ ବିଷୟରେ କେହି ଭାବିବେ କି ନାହିଁ, ସେଇଟା ତ ଜଣା ନାହିଁ। ଆମେ ନିଜ ବିଷୟରେ ଭାବିପାରିବା। ୟୁନିଭର୍ସ ମଧ୍ୟ ଆପଣଙ୍କୁ ସେତେବେଳେ ସାହାଯ୍ୟ କରିବେ, ଯେତେବେଳେ ଆପଣ ନିଜ ବିଷୟରେ ଭାବିବା ଷ୍ଟାର୍ଟ କରିବେ। ମୁଁ ମଧ୍ୟ ନିଜର କେୟାର କରୁନଥିଲି, ଲୋକଙ୍କ ବିଷୟରେ ଅଧିକ ଭାବୁଥିଲି। ଯେମିତିକି ମୁଁ ସବୁବେଳେ ଲୋକଙ୍କ ପାଇଁ ଆଭେଲେବଲ୍ ରହୁଥିଲି। ମୋତେ ଯିଏ ଯୁଆଡ଼େ ଯିବାକୁ କହୁଥିଲା, ମୁଁ ଯାଉଥିଲି, ମୋର ଇଚ୍ଛା ନଥିଲେ ମଧ୍ୟ। କିଏ ଯଦି କଲ୍ କଲା, ମୁଁ ନିଜ କାମ ଛାଡ଼ିକି ସାମ୍ନାବାଲା ଲୋକର କଥା ଶୁଣୁଥିଲି। ଯେତେ ଇମ୍ପୋର୍ଟାଣ୍ଟ କାମ ଥିଲେ ମଧ୍ୟ ମୁଁ ନିଜ କାମକୁ ଛାଡ଼ିକି କଥା ହେଉଥିଲି। ମୁଁ ନିଜର ପସନ୍ଦ ବୋଲି ପୁରାପୁରି ଭୁଲି ଯାଇଥିଲି। ବାହା ହେବା ଆଗରୁ ବାପା ମାଆଙ୍କ ଆଉ ବାହାଘର ପରେ ସ୍ୱାମୀଙ୍କର, ପୁଣି ଛୁଆମାନଙ୍କ କଥା ଶୁଣିବା। ମୁଁ ଏଇଠି ତାଙ୍କୁ ଶୁଣିବାକୁ ମନା କରୁନି, ତାଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜକୁ କ'ଣ ପସନ୍ଦ ମଧ୍ୟ ଦେଖିବାର ଅଛି। ଏମିତି ହିଁ ଆମ ଲାଇଫ୍ ଲୋକଙ୍କ ପାଇଁ ସାକ୍ରିଫାଇସ୍ କରିଥାଉ ଆଉ ଫ୍ୟୁଚରରେ ଗିଲ୍ଟର ଅନୁଭବ କରିଥାଉ ଯେ ମୁଁ ମୋ ପାଇଁ କିଛି କଲିନି। ମୁଁ ନିଜ ପାଇଁ ଟାଇମ୍ ବାହାର କରିବା ଷ୍ଟାର୍ଟ କଲି। ମୋତେ ଯାହା ପସନ୍ଦ, ମୁଁ ସେଇଆ କରିବା ଷ୍ଟାର୍ଟ କଲି। ଫ୍ୟାମିଲି ମେମ୍ବରଙ୍କ ପାଇଁ ମଧ୍ୟ ଟାଇମ୍ ରଖେ, କିନ୍ତୁ ମୁଁ ନିଜ ପାଇଁ ଟାଇମ୍ ବାହାର କଲି। ମୋତେ ଯେଉଁ ଟିଭି ଶୋ ଦେଖିବା ପସନ୍ଦ, ତାକୁ ଦେଖିବା ଷ୍ଟାର୍ଟ କଲି। ଆଉ ଏବେକା ଟାଇମ୍ରେ ଇଜି ହୋଇଯାଇଛି, କାରଣ ଏବେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି। ତ ନିଜ ମନ ପସନ୍ଦର ଜିନିଷ ଦେଖିବା ଷ୍ଟାର୍ଟ କଲି। ମୁଁ ଏବେ ଆଉ ଲୋକଙ୍କ ଉପରେ ଡିପେଣ୍ଡ ରୁହେନି ଯେ ମୋତେ କିଏ ଖୁସି କରୁ, କିଏ ମୋତେ କମ୍ପ୍ଲିମେଣ୍ଟ ଦେଲେ ହିଁ ମୁଁ ଖୁସି ହେବି। ନୁହଁ, ମୁଁ ଯେମିତି ବି ମୁଁ ବହୁତ ସୁନ୍ଦର ଦେଖାଯାଏ। ୟା ଆଗରୁ ମୁଁ ଲୋକଙ୍କ କମ୍ପ୍ଲିମେଣ୍ଟର ୱେଟ୍ କରୁଥିଲି। ଆଉ ଯଦି ମୋତେ କିଏ କହିଦେଲା ମୁଁ ଭଲ ଦେଖାଯାଉନି କିମ୍ବା ମୁଁ ଯାହା କରୁଛି ଠିକ୍ ନୁହଁ, ମୁଁ ଏବେ କାହାରି କଥା ଶୁଣେନି। ମୁଁ ଜାଣିଛି ମୁଁ କେମିତି ଦେଖାଯାଉଛି। ମୋତେ ଲୋକଙ୍କୁ ପଚାରିବାର ଦରକାର ନାହିଁ କ'ଣ ପିନ୍ଧିଲେ ଭଲ ଦେଖାଯିବି, କ'ଣ ପିନ୍ଧିଲେ ଭଲ ଦେଖାଯିବିନି। ମୁଁ ଜାଣିଛି ମୁଁ ଯାହା ବି ପିନ୍ଧିବି ମୋତେ ଯାଚିବ। ଆଉ ମୋତେ ଯେଉଁ କାମ କରିବା ଭଲ ଲାଗେ, ମୁଁ ସେଇ କାମ କରେ। ଆମେ ବହୁତ ଥର ଲୋକଙ୍କୁ ଭଲ ଲାଗିବ ନାହିଁ ବୋଲି ଆମେ ସେଇ କାମ କରିନଥାଉ, କାରଣ ସେଇ ପର୍ସନକୁ ସେଇ କାମ ପସନ୍ଦ ନୁହଁ ବୋଲି ଆମେ କରିନଥାଉ ଆଉ ଆମେ ନିଜର ଇଣ୍ଟରେଷ୍ଟକୁ ମାରି ଦେଇଥାଉ। ଏମିତି ସିଚୁଏସନରେ ଆପଣ ସାମ୍ନାବାଲା ପର୍ସନକୁ ବୁଝେଇ ପାରିବେ ଯେ ଆପଣଙ୍କୁ କ'ଣ କରିବା ପସନ୍ଦ। ଆମେ ପ୍ରାୟ ଟାଇମ୍ ନିଜ ମନରେ ହିଁ ବିଚାର କରିଥାଉ ଯେ ଏଇ କାମକୁ କେହି ପସନ୍ଦ କରିବେ ନାହିଁ। ଆପଣ ଟ୍ରାଏ ତ କରନ୍ତୁ। ୟୁନିଭର୍ସ ସେମାନଙ୍କୁ ଅଧିକ ଭଲ ପାଆନ୍ତି ଯେଉଁମାନେ ନିଜ ଖୁସିର ଧ୍ୟାନ ରଖିଥାନ୍ତି, ଲୋକଙ୍କ ଖୁସି ମଧ୍ୟ ଦେଖିଥାନ୍ତି, କିନ୍ତୁ ଫର୍ଷ୍ଟ ପ୍ରାୟୋରିଟି ନିଜକୁ ଦେଇଥାନ୍ତି। ଆପଣ ଫ୍ଲାଇଟ୍ରେ ଇନଷ୍ଟ୍ରକ୍ସନ୍ ଦେଲାବେଳେ ଦେଖିଥିବେ, ସେମାନେ କହିଥାନ୍ତି ଯେ ଅକ୍ସିଜେନ୍ ମାସ୍କ ପ୍ରଥମେ ନିଜକୁ ଲଗାନ୍ତୁ, ତାପରେ ଅନ୍ୟମାନଙ୍କୁ, କାରଣ ଆପଣ ବଞ୍ଚିଲେ ତ ଅନ୍ୟକୁ ବଞ୍ଚେଇ ପାରିବେ। ମୁଁ ଯେତେବେଳେ ନିଜକୁ ପ୍ରାୟୋରିଟି ଦେବା ଷ୍ଟାର୍ଟ କଲି, ମୋ ଭିତରେ ବହୁତ ଚେଞ୍ଜେସ୍ ଦେଖିବାକୁ ପାଇଲି। ସେଲ୍ଫ ଲଭ୍ରେ ମଧ୍ୟ ଆପଣ ଯେ ଯାଏ ନିଜକୁ ଇମ୍ପୋର୍ଟାନ୍ସ ଦେବେନି, ଆପଣଙ୍କୁ କେହି ଇମ୍ପୋର୍ଟାନ୍ସ ଦେବେ ନାହିଁ। ପ୍ରଥମେ ନିଜ ଭିତରେ ଚେଞ୍ଜେସ୍ ଆଣନ୍ତୁ, ବାହାରେ ଅଟୋମେଟିକ୍ ଚେଞ୍ଜେସ୍ ଆସିବା ଷ୍ଟାର୍ଟ ହେବ। ଆପଣ ସେଲ୍ଫିସ୍ ହୋଇକି କାହାର କିଛି କ୍ଷତି କରୁନାହାନ୍ତି, କାରଣ ଆପଣ ଲୋକଙ୍କର ବି ଭଲ ଚାହୁଁଛନ୍ତି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।